ଲମ୍ବାଲାଇନରେ ଜମିଛି ସାବିତ୍ରୀଙ୍କ ଭିଡ଼। ନିଜର ସତ୍ୟବାନ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ସାବିତ୍ରୀମାନେ। ପାଦରେ ଅଳତା, ନୂଆ ପାଟ ପିନ୍ଧି ବାହାରି ପଡ଼ିଛନ୍ତି ମନ୍ଦିରକୁ। ଆଜିର ଦିନରେ ସ୍ତ୍ରୀମାନେ ଭୋକ ଉପାସରେ ରହି ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି। ବୈବାହିକ ଜୀବନ କିପରି ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାହ କରିବେ ସେ ନେଇ ସାବିତ୍ରୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ହାତରେ ଦୀପ, ଫଳଦାନୀ ଧରି ବାହାରି ପଡ଼ିଛନ୍ତି ନିଜର ସତ୍ୟବାନର ଆୟୁର କାମନା କରିବା ପାଇଁ। ହେଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଡ଼ଙ୍ଗ ପଞ୍ଚାୟତ ତଟାସାହିର ସାବିତ୍ରୀ ବ୍ରତ କିଛି ନିଆରା। ଏହି ପୀଠରେ ଅନେକ କିମ୍ବଦନ୍ତୀ ରହିବା ସହ ମୂକସାକ୍ଷୀ ବି ରହିଛି। ଏଠାରେ ଥିବା ଏକ ତେନ୍ତୁଳି ବୃକ୍ଷ ମୂଳେ ମା ସାବିତ୍ରୀ ଓ ସତ୍ୟବାନଙ୍କ ମୁଗୁନି ପଥର ରଖି ସାବିତ୍ରୀମାନେ ପ୍ରତ୍ୟେକ ବର୍ଷ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି।
ଏଠି 5000 ଉର୍ଦ୍ଧ୍ୱ ହୁଅନ୍ତି। ଆମର ଏଠି ପରମ୍ପରା ଅଛି, ମୂଳ ପିଢ଼ି ସାବିତ୍ରୀ ବାଡ଼ି। ଏଠି 5000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି ଏଠି। ଆମର ଏଠି ସବୁ ପ୍ରକାର ସୁବିଧା, ଲୋକାଲ ତରଫରୁ ଆମେ ସବୁ ପ୍ରକାର ସୁବିଧା ପାଇପାରୁ। ଆଉ ଭିଡ଼ ଭିତରେ ବି ଧୀରେ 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 ଭଲ ଭାବରେ ମ୍ୟାନେଜମେଣ୍ଟ ୟାଙ୍କର ବହୁତ ବଢ଼ିଆ। ଧୀରେ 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 ଛାଡ଼ନ୍ତି ଲୋକମାନଙ୍କୁ। ମିନିମମ୍ 10 ଜଣ ଭିତରକୁ ପଶାଇବେ, ଆଉ 10 ଜଣ ବାହାରିଲା ପରେ ଫେର 10 ଜଣ ପଠେଇବେ। ଭଲ କମ୍ୟୁନିକେସନ୍ ବହୁତ ଭଲ ଏମାନଙ୍କର।
ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମାଆମାନଙ୍କୁ ମୋର ସ୍ପେସିଆଲି ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆଜିର ଦିନର ଯେଉଁ ସାବିତ୍ରୀ ଅମାବାସ୍ୟା, ତେଣୁ ଏଇ ସାବିତ୍ରୀ ଅମାବାସ୍ୟାରେ ମା ଯାହା ଆହ୍ୱାନ କରିଥିଲେ ସତ୍ୟ, ଧର୍ମ, ନ୍ୟାୟ ଆଜିର ଦିନରେ ବଜାୟ ରଖିଛି ନାରୀ, ତା ଶକ୍ତିର ପରୀକ୍ଷା ଦେଇ ଚାଲିଛି। ତେଣୁ ଧର୍ମକୁ ଜୟ କରି ଆଜି ଯେଉଁ ସାବିତ୍ରୀ ଅମାବାସ୍ୟାରେ ଯେଉଁ ସ୍ୱାମୀ ପାଇଁ ଯେଉଁ ଆୟୁଷ ମାଗନ୍ତି, ଯେଉଁ ଧର୍ମ ପରମ୍ପରା ଆମର ଅଛି, ତା ପ୍ରତି ମାଆମାନଙ୍କର ପୂରଣ ହଉ। ମା ସାବିତ୍ରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଇ ପ୍ରକାର ମା ଶକ୍ତି ଦେଇଥାଉ, ଧରାମୟରେ ମା ଚାଞ୍ଚଲ୍ୟ କରିଚାଲିଥାଉ। ସମସ୍ତେ ମାଆକୁ ସମ୍ମାନ ଦିଅନ୍ତୁ, ନ୍ୟାୟ ଧର୍ମ ସତ୍ୟରେ ଯୁଗ ଯୁଗ ଚାଲିଥାଉ।
ପ୍ରତିବର୍ଷ ଭଦ୍ରକ ସମେତ ବାହାର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସି ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି। ଭୋର ସକାଳୁ ଆସି ଲମ୍ବାଲାଇନରେ ଛିଡ଼ା ହୋଇ ପରିବାରର ଶାନ୍ତି ପାଇଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ଦେଖି ଗାଁ କମିଟି ତରଫରୁ ବଜାର ମେଳାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମେଳାରେ ଭଳିକି ଭଳି ଦୋକାନ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବେଲୁନ ଦୋକାନଠୁ ଆରମ୍ଭ କରି ଖାଇବା ଦୋକାନ ପର୍ଯ୍ୟନ୍ତ ସବୁଥିରେ ଲୋକଙ୍କ ଭିଡ଼। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପୀଠକୁ ଆସି ମେଳା ବୁଲିବା ସହ ଭରପୁର ମଜା ଉଠାଉଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, କୋଭିଡ଼ ପିରିୟଡ଼ରେ 2 ବର୍ଷ ପ୍ରାୟ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରରେ ଦେଖିପାରୁଥିବେ ବହୁତ ମାଆମାନଙ୍କର ବହୁତ ଗହଳି। ଆଉ ମାଆମାନଙ୍କର ଯେଉଁ ଆଜି ଉପାସନା, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଯେଉଁ ଉପାସନା କରିଛନ୍ତି, ଦେଖୁଥିବେ ବହୁତ ଭିଡ଼ ଏଠି। ଆଉ ମୁଁ ଧନ୍ୟବାଦ ଦେବି, ପ୍ରଶାସନ ବି ବହୁତ ସହଯୋଗ କରୁଛି। ତାପରେ ଯେଉଁ ଅନୁଷ୍ଠାନର ଯେଉଁ ପିଲାମାନେ ଅଛନ୍ତି ସେମାନେ ବି ସହଯୋଗ କରୁଛନ୍ତି। ଏତେ ଗରମ ଥିବା ସତ୍ତ୍ୱେ ଦେଖିପାରୁଥିବେ ମାଆମାନଙ୍କର କିପରି ଆଗ୍ରହ ପ୍ରକାଶ କରି ଆସିଛନ୍ତି।
ତ ବିଗତ 100 ବର୍ଷର ଅନୁଷ୍ଠାନ ସେତେବେଳେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସେବେଠୁ ମା ଏଠି ଆବିର୍ଭାବ ଆଉ ସେବେଠୁ ପୂଜା ଅର୍ଚ୍ଚନା ଚାଲିଛି, ଆସ୍ତେ ଆସ୍ତେ ବି ଡେଭଲପ୍ ହେଇ ଚାଲିଛି। ଆଉ ଆଜି ମୁଁ ଦେଖୁଛି ଯେ ଲକ୍ଷ ଲକ୍ଷ ଜନସମାଗମ, ଆପଣମାନେ ବି ଦେଖୁଥିବେ। ଆଉ ଏଇ ଆପଣ ଦେଖୁଥିବେ ସୁନା ଟିକିଲି କୌଣସି ଦାନରେ ଅନୁଷ୍ଠାନ ଭରି ଯାଉଛି, ତାର କାରଣ ହେଉଛି ମା ପ୍ରତ୍ୟକ୍ଷ ଦେବୀ। ତେଣୁ ତାଙ୍କ ଯିଏ ବି ଯାହା ମାନସିକ କରୁଛନ୍ତି ତାଙ୍କ ପୂରଣ ହେଉଛି ବୋଲି ସେମାନେ କିଛି କିଛି ଦାନ କରୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ମା ମାଉସୀ ଭକ୍ତଙ୍କର ଦାନରେ ହିଁ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଚଳି ଆସିଛି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।